ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ତ ଆଜି ହେଉଛି ମଙ୍ଗଳବାର ଆଉ ଆଜି ହେଉଛି ସଂକ୍ରାନ୍ତି। ଏବେ ଟାଇମ୍ ହେଲାଣି 7:30। ତ 6:30ରୁ ଉଠି ପଡ଼ିଲି, 6:15 ଏମିତିରେ ଉଠିଲି, କାହିଁକି ନା ଆପଣମାନେ ଜାଣିଛନ୍ତି କି କ୍ଷୀର ସେଇ ଯୋଉ ଆଣ୍ଟି ଆସନ୍ତି କ୍ଷୀର ଦେବା ପାଇଁ, ତ ସେ କଲିଂ ବେଲ୍ ମାରିଲା ମାନେ ସେ ଆଉ ୱେଟ୍ କରନ୍ତିନି ଗୋଟେ ମିନିଟ୍ ବି। ତ ଦୌଡ଼ିକି ବାସନ ନେଇକି ଯିବାକୁ ପଡେ କ୍ଷୀର କଲେକ୍ଟ କରିବା ପାଇଁ। ତାପରେ ଆସିକି ମୁଁ କ୍ଷୀର ଏଇଠି ବସେଇ ଦେଇଛି, ଆପଣମାନେ ଦେଖିପାରୁଛନ୍ତି। ତ ଏବେ ପିଉଥିଲି ମୋର ପାଣି, ଗରମ ପାଣି ସହିତ ଆପେଲ ସାଇଡର ଭିନିଗାର। ଆଉ ଆଜି ମାନେ ଜାଣିପାରୁଥିବେ କି ସକାଳୁ କେମିତିଆ ପାଗ ହେଇଥିବ, ବହୁତ ଗନ୍ଧିଆ ପାଗ ହେଇକି ଅଛି, ଜଣା ନାହିଁ ଖରା ଆସିବ କି ନାହିଁ। କାଲି ବହୁତ ବର୍ଷା ହେଇଛି। କାଲି ମୁଁ ଭ୍ଲଗ ବିଲକୁଲ ବି କରିନଥିଲି, ମାନେ ହିନ୍ଦୀରେ ବି କରିନଥିଲି, ଏଇଥିରେ ମାନେ ଏଇ ଚ୍ୟାନେଲ ପାଇଁ ବି କରିନଥିଲି। ବଟ୍ ବହୁତ ଏତେ ଜୋରରେ ବର୍ଷା ହେଇଛି କାଲି, ମାନେ କଣ କହିବି, ସନ୍ଧ୍ୟା 5ଟାରେ ଏତେ ଜୋରରେ ବର୍ଷା ହେଲା, ପୁରା ଅନ୍ଧାର ହେଇକି ବର୍ଷା ହେଲା। ପୁଣି ଆଉଥରେ ରାତି ସାରା ବର୍ଷା ହଉଛି। ତ ସବୁ ପାଣି ମାନେ ଗଛ ଗୁଡାରେ ପାଣି ପୁରା ଭର୍ତ୍ତି ହେଇଛି। ଗଛର ଯୋଉ ତଳେ ପ୍ଲେଟ ରଖନ୍ତି ନା ପାଣି, ମାନେ ଯାହା ଏକ୍ସଟ୍ରା ପାଣି ସେଇଟା କଲେକ୍ଟ ହେବା ପାଇଁ, ସେଇଟା ପୁରା ଭର୍ତ୍ତି ହେଇଯାଇଛି। ତ ଟାଇମ ଦେଖିକି ସେଗୁଡା ସବୁ ନିଗିଡେଇକି ରଖିବାକୁ ପଡିବ, ନହେଲେ ପୁରା ମୋ ବାଲକୋନି ଖରାପ ହବ। ଏବେ ବାଲକୋନିରେ ମାନେ ଠିଆ ହେଇକି କଥା ହଉଛି। ଜଷ୍ଟ ଘରେ ହିଁ ବସିଥିଲି, ହନୁମାନ ଚାଳିଶା ଲଗଉଥିଲି, କାହିଁକି ନା ଆଜି ମଙ୍ଗଳବାର। ମଙ୍ଗଳବାର ଶନିବାର ଏମିତିରେ ମୁଁ ଟିକେ ହନୁମାନ ଚାଳିଶା ଲଗେଇ ଦିଏ। କେତେବେଳେ ଟାଇମ ହୁଏନି ଏମିତି ବୋଲିବା ପାଇଁ, ପୂଜା କରୁ କରୁ ତ ସେଇଟା ବୋଲିଥାଏ, ତଥାପି ବି ମାନେ କନସେନ୍ଟ୍ରେଟ୍ ହେଇକି କରିପାରେନି। ତ ସେଥିପାଇଁ ଏମିତି କାନରେ ପଡୁ କହିକିନା ହନୁମାନ ଚାଳିଶା ଲଗେଇ ଦିଏ। ତ ଲଗେଇବାକୁ ଯାଉଥିଲି, ତାପରେ ମୁଁ ଭାବିଲି କି ଚାଲ ବ୍ଲଗଟା ଷ୍ଟାର୍ଟ କରିବା ଆଜିର। ତ ଡ୍ରେସଟା ଚେଞ୍ଜ କରିଦେଇଛି। ରାତିର ଯୋଉଟା ନାଇଟ୍ ସୁଟ୍ ମୁଁ ପିନ୍ଧିକି ଶୁଏ କି ନାଇଟି ପିନ୍ଧିକି ଶୁଏ, ସେଇଟା ସବୁ ଚେଞ୍ଜ କରିଦିଏ ସକାଳୁ ସକାଳୁ। ମତେ ବିଲକୁଲ ବି ଭଲ ଲାଗେନି ସେଇ ରାତି ପିନ୍ଧା ଡ୍ରେସ୍ ପିନ୍ଧିକି ପୁଣି ଆଉଥରେ କାମ କରିବା। ତ ସେଥିପାଇଁ ଡ୍ରେସ୍ ଚେଞ୍ଜ କରିଦେଇଛି। ଡ୍ରେସ୍ ଚେଞ୍ଜ କଲା ପରେ ଏବେ ଯିବି ଘରକୁ, ଟିକେ ସଫା କରିବି, କାହିଁକି ନା ସଂକ୍ରାନ୍ତି ଆପଣମାନେ ଜାଣିଥିବେ ଘର ପୋଛାପୋଛି ହୁଏ। କାଲି ଆକ୍ଚୁଆଲି ପୋଛିବାର ଥିଲା, ବଟ୍ କାଲି ଆମ ଘରକୁ ଜଣେ ଗେଷ୍ଟ ଆସିଥିଲେ, ଆଉ ସେଥିପାଇଁ ସେ ଆକ୍ଚୁଆଲି ଆମ ଘର ଦେଖିବା ପାଇଁ ଆସିଥିଲେ। ସିଏ ବି ଘର କିଣୁଛନ୍ତି, ଇଣ୍ଟେରିୟର ଡିଜାଇନ କରୁଛନ୍ତି, ତ ସେଥିପାଇଁ ଟିକେ ଆମ ଘରଟା ଦେଖିବାକୁ ଆସିଥିଲେ। ତ ତାଙ୍କୁ ବହୁତ ଭଲ ଲାଗିଲା ଆମ ଘର, ଆଉ ଯାହା ବି ପ୍ଲାନିଂରେ ଆମେ କରିଛୁ ସେଇଟା ତାଙ୍କୁ ବହୁତ ପସନ୍ଦ ହେଲା। ତ ସିଏ ବି କହୁଥିଲେ କି ଟିଭି ୟୁନିଟଟା ପୁରା ଆମ ପରିକା କରିବା ପାଇଁ। ତ ଦେଖାଯାଉ, ଆଉ ଆଗକୁ ମୁଁ ତାଙ୍କ ଘର ପ୍ରତିଷ୍ଠାରେ ବି ଯିବି, ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ବଟ୍ ଏବେ ନାହିଁ, 2-3 ମାସ ତ ଲାଗିଯିବ ପୁରା ସବୁ କାମ ସରିବାକୁ। ତ ସେମିତିଆ ଚାଲିଥିଲା। କାଲି ସେମାନେ ଗଲେ 9:30, 10ଟା ହେଲାଣି ରାତି। ତ ତାପରେ ଆମେ ଖାଇ ପିଇକି ଶୋଇ ପଡିଥିଲୁ, ଆଉ ମୁଁ ଘର ବିଲକୁଲ ବି ପୋଛି ପାରିଲିନି, କାହିଁକି ନା ଦିନରେ ବିଲକୁଲ ବି ମତେ ଏତେ ଟାଇମ ମିଳିଲାନି। ମୁଁ ଭାବିଲି କି ସନ୍ଧ୍ୟାବେଳେ ପୋଛିବି, ସନ୍ଧ୍ୟାବେଳେ ସେମାନେ ପଳେଇ ଆସିଥିଲେ। ତ ଆଜି ଏବେ ଯିବି ପୋଛିବି। ଘର ପୁରା କ୍ଲିନ୍ ଅଛି, ଖାଲି ଝାଡୁ କରିକି ପୋଛା ମାରିବା କଥା, ଆଉ କିଛି ନାହିଁ। ତ ଚାଲନ୍ତୁ କାମରେ ପୁଣି ଲାଗିଯିବା, ତାପରେ ମୁଁ ଟିକେ ଟିକେ ରହି ରହି ଆପଣମାନଙ୍କ ସହିତ କଥା ହେବି। ତ ଏବେ ମୁଁ ଆସିଗଲି ବେଡରୁମ୍କୁ। ଏଇଟା ହେଉଛି ଆଞ୍ଜେଲର ବେଡରୁମ୍। ଆଞ୍ଜେଲ ତ ୟୁଜ୍ କରେନି, ବଟ୍ ସେଇଟା ଏମିତି ହିଁ ସଜାସଜି ହେଇକି ଥାଏ। ମୋତେ ଲାଗେ କି ଆଞ୍ଜେଲର ରୁମ୍ ପରିକା। ତ ସେଇ ଜିନିଷ ମାନେ ସେଇ ବେଡରୁମ୍ରୁ ସବୁବେଳେ ଝାଡ଼ୁ କରିବା ଷ୍ଟାର୍ଟ କରେ। ଆପଣମାନେ କେଉଁ ରୁମ୍ରୁ ଷ୍ଟାର୍ଟ କରନ୍ତି କମେଣ୍ଟ କରିକି ନିଶ୍ଚୟ ଜଣେଇବେ, ମୋତେ ବି ଜାଣିକି ବହୁତ ଖୁସି ହେବ। ତ ଏଇଠି ସବୁ ଘରକୁ ଝାଡ଼ୁ କଲା ପରେ ମୁଁ ପୋଛା ଲଗେଇବି। ଆଉ ପୋଛା ଲଗେଇବା ପାଇଁ ମୁଁ ଏଇଠି ୟୁଜ୍ କରୁଛି ଗୋଟେ ବକେଟ୍ ପାଣି, ଆଉ ଏଇଥିରେ ମୁଁ ଟିକେ ଏସେନ୍ସିଆଲ ଅଏଲ୍ ପକାଉଛି। ଆଉ ପତଞ୍ଜଳିର ଏଇଟା ଗୋଟେ କ୍ଲିନର। ଯଦି ଆପଣମାନେ ଆର ରିଭ୍ୟୁ ଚାହାନ୍ତି ତ କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ମୁଁ ଆର ରିଭ୍ୟୁ ଦେବା ପାଇଁ ଟ୍ରାଏ କରିବି। ଏଇଟାକୁ ପକାଉଛି ଆଉ ସବୁ ଗୁଡ଼ାକୁ ମିକ୍ସ କରିକି ମୁଁ ମୋପିଂ କରିବି ଏବେ।
ସବୁ କାମ ସରିଲା ପରେ, ମାନେ ଝାଡ଼ୁ ପୋଛା ଏସବୁ ହୋଇଗଲା, ତାପରେ ମୁଁ କରୁଥିଲି ଏକ୍ସରସାଇଜ। ଦେଖିପାରୁଛନ୍ତି, ଟିଭିରେ ଲାଗିଛି। ଫୋରହେଡ୍ ଦେଖିପାରୁଛନ୍ତି କେତେ ଝାଳ। ତ ଏବେ ପାଣି କପ୍ଟେ ଧରିକି ବସିଛି। ଟାଇମ୍ ହେଇଗଲାଣି 9ଟା 5, 9ଟା 5 ହେଇଗଲାଣି। ମୁଁ ଜଲ୍ଦି ଯିବି, ଗାଧେଇକି ଆସିବି। ଗାଧେଇ ଆସିଲା ପରେ ଆଞ୍ଜେଲ ପାଇଁ ବ୍ରେକଫାଷ୍ଟ କରିବି, ତାକୁ ଉଠେଇବାର ଅଛି 9:30ରେ। ତାପରେ ହଜବେଣ୍ଡଙ୍କ ପାଇଁ ବି କରିବି। ମାନେ ଆଜି ଟିକେ ଲେଟ୍ ଲେଟ୍ କରୁଛି କ'ଣ ପାଇଁ? କାହିଁକି ନା ମୁଁ କାଲିଠୁ ଟିକେ ପ୍ରିପାରେସନ୍ କରିକି ରଖିଥିଲି। ଭାତ ଆଜି ସକାଳୁ ସକାଳୁ ବସେଇଦେଲି କ୍ଷୀର ସହିତ, ମାନେ କ୍ଷୀର ସିଝେଇବା ସହିତ ଭାତ ବସେଇ ଦେଇଛି। ପରିବା ସବୁ କାଲି କାଟି ଦେଇଥିଲି, ମାନେ ଫ୍ରାଇ ରାଇସ୍ ଦେବି ହଜବେଣ୍ଡକୁ, ତ ସେଥିପାଇଁ ସେଇଟା ପରିବା କାଟିଦେଲି। ଫ୍ରାଇ ରାଇସ୍ରେ ଆକ୍ଚୁଆଲି କ'ଣ ହୁଏ ନା, ମୁଁ ସେମିତି ସୋୟା ସସ୍ କିଛି ଆଡ଼୍ କରିନି, କାହିଁକିନା ସବୁବେଳେ ସେଇ ସସ୍ ବଗେରା ଖାଇବା କିଛି ମାନେ ହେଲ୍ଦି ନାହିଁ। ତ ସେଥିପାଇଁ ମୁଁ ଟିକେ ହେଲ୍ଦି କରିବା ପାଇଁ କ'ଣ କରେ, ବହୁତ ଗୁଡ଼େ ଭେଜିଟେବଲ୍ ନେଇଯାଏ, ତାପରେ ତାକୁ ଫ୍ରାଏ କରିକି ଭାତ ପକେଇ ଦିଏ। ତ ମୁଁ ଦେଖେଇବି ଆପଣଙ୍କୁ ସେଇଟା, ଗାଧେଇ ସାରିଲା ପରେ ମୁଁ କରିବି। ତ ପୂଜା ବି କରିବାର ଅଛି, ବଟ୍ ପୂଜା ଏବେ କରିବିନି। ଫାଷ୍ଟ ଗାଧେଇକି ଆସିବି, ତାପରେ ସବୁ କାମ ସରିଲା ପରେ ପୂଜା କରିବି। କାହିଁକିନା ପୂଜା ମୋତେ ଆଜି ଟିକେ ପୋଛା ପୋଛି କରିକି ଠାକୁର ଘରକୁ ପୂଜା କରିବାର ଅଛି। ଏଇସବୁ କାମ ନା ମୁଁ କାଲି କରିଥାନ୍ତି, ବଟ୍ ସେ ଗେଷ୍ଟ ସବୁ ଆସିଗଲେ, ତ ସେମାନେ ଦୁଇ ଜଣ ଆସିଗଲେ, ହଜବେଣ୍ଡ ୱାଇଫ୍, ତାଙ୍କ ସାଙ୍ଗ ଜଣେ, ତ ସେଥିପାଇଁ ମୋର କାମ ସବୁ ରହିଗଲା। ତିନିଟା ଚାରିଟା ବାସନ ପଡ଼ିଛି, ମାନେ କାଲି ରାତିରେ ଯେଉଁ ଖାଇଥିଲୁ, ବାକି ସବୁ ମାନେ ସଫା କରିଦେଇଥିଲି। ଖାଲି ତିନିଟା ଚାରିଟା ବାସନ ପଡ଼ିଛି, ସେଇ ସବୁକୁ ମାଜିବାର ଅଛି। ମୁଁ ଆଉ କାଲି ରାତିରେ ଟିକେ ଅଳସୁଆ ହେଇକି ଆଉ ମାଜି ପାରିଲିନି। ତ ବାକି ସବୁ ଯେଉଁ ବାସନ ମାଜିଥିଲି, ସେଇ ସବୁକୁ ଆରେଞ୍ଜ କରିବାର ଅଛି। ତ ଏମିତି ଛୋଟ ମୋଟ ଛୋଟ ମୋଟ ବହୁତ ଗୁଡ଼ାଏ କାମ ଥାଏ। ଜାଣିଛନ୍ତି, ଘରର କାମ କେତେ କଲେ ବି ସରେନି। ଲୁଗା ଗୁଡ଼ା ପଡ଼ିଛି, ସବୁ ଫୋଲ୍ଡ କରିବାର ଅଛି। ବଟ୍ ଏଇସବୁ କାମ ସରିଲା ପରେ ନା ମୁଁ ଫ୍ରି ହେଇଯିବି। ତାପରେ ଆଞ୍ଜେଲ ସିଏ ଘଣ୍ଟାଟେ ରାଇମ୍ସ ଦେଖିବ। ସେ ଘଣ୍ଟାଟେ ଭିତରେ ମୁଁ ମୋର ଯାହା ଲୁଗାପଟା ୟା ବାସନ ଫାସନ ଆରେଞ୍ଜ କରିବା କାମ, ସେଇ ସବୁ କରିବି। ତ ଚାଲନ୍ତୁ, ମୁଁ ଟିକେ ପାଣି ପିଇଦିଏ, ତଣ୍ଟି ପୁରା ଶୁଖି ଯାଉଛି। ସତରେ ଭଗବାନଙ୍କ ପାଖରେ ନା ଗୋଟେ ଶିକାୟତ, ଯଦି ଭଗବାନ ଦେଲ ତ ଦେଲ, ଏମିତିଆ ଚେହେରା କାହିଁକି ଦେଲ? ସେ ପୁଣି ଏମିତି ଆଶା ଯେ ମୋର, ମୁଁ ଖାଇବାକୁ ପାଇଁ ବହୁତ ଭଲ ପାଏ, ମାନେ ଅଏଲି ଫୁଡ୍, ଯାହା ଷ୍ଟ୍ରିଟ୍ ଫୁଡ୍, ଛଣାଛଣି ସବୁ ନିଜ ହାତରେ ହେଉଛି, ତ ରହି ହେଉନି। ମାନେ ବହୁତ କଷ୍ଟ କରିକି ସପ୍ତାହଟେ ସାରା ମୁଁ ରହିଥିଲି। ଶନିବାର ଯାଇଥିଲି, ଗୋଟେ ବର୍ଗର ଖାଇ ଦେଇଥିଲି, ସେଇଟା ସରିଲା। ତାପରେ ପୁଣି ଆଉ ଥରେ ଭାବିଲି ହଁ କରିବିନି। ତାପରେ ରବିବାରରେ ଯେମିତି ଦେଖିଥିଲେ ସେଇଠି ସବୁ ଗଲୁ, ବଟ୍ ସେଦିନ କିଛି ଅଏଲି ମୁଁ ଖାଇନି, ଭାଗ୍ୟ ଭଲ। ଖାଲି ଗୋଟେ ଚାଟ୍ ଖାଇଥିଲି, ସେଇ ଚାଟ୍ରେ ବି ବହୁତ କିଛି ଅଏଲି ନଥିଲା। ଖାଲି ଯାହା ପାପଡ଼ି ଚାଟ୍ ଖାଇଲି, ପାପଡ଼ି ଗୁଡ଼ା ତ ତେଲରେ ଛଣା ହେଇଥାଏ, ସେତିକି ହିଁ ଅଏଲି, ଆଉ ବାକି କିଛି ବି ସେଇଥିରେ ପଡ଼ିନଥିଲା। ଦହି, ଗ୍ରୀନ୍ ଚଟନି ଏସବୁ ପଡ଼ିଥିଲା, ତ ସେଇଟା ଖାଇଥିଲି, ଆଉ ବାକି କିଛି ଅଏଲି ଖାଇନି। ଆଉ ଥରେ ଏବେ ସପ୍ତାହଟେ ଯିବ। ଗୋଟେ ଦିନ ଚିଟ୍ ଡେ ରଖିବା କଥା, କାହିଁକିନା ଚିଟ୍ ଡେ ନଥିଲେ କିଛି ହେବନି, କ୍ରେଭିଂସଟା ଆହୁରି ବଢ଼ିଯିବ। ତ କ୍ରେଭିଂସକୁ ଟିକେ କଣ୍ଟ୍ରୋଲ କରିବା ପାଇଁ ଚିଟ୍ ଡେ ତ ଦରକାର ହିଁ ଦରକାର। ସପ୍ତାହକୁ ଥରେ ମିନିମମ୍ ଚିଟ୍ ଡେ କରିବା ଦରକାର। ତ ହଜବେଣ୍ଡ କହୁଥିଲେ ଶନିବାର ଦିନ କି ଆଜି ତୋର ଚିଟ୍ ଡେ ହେଇଗଲା, ତୁ ଆଜି ଖାଇଦେ, ଆଉ ସପ୍ତାହଟେ ଖାଇବୁନୁ। ତ ଦେଖାଯାଉ, ମୁଁ କାଲିଠୁ ପୁଣି ଷ୍ଟାର୍ଟ କରିଛି, ବଟ୍ କାଲି ଟିକେ ଭାତ ଖାଇ ଦେଇଥିଲି। ମାନେ ସେମାନେ ସବୁ ଆସିବା ଚକ୍କରରେ ମୋର ବହୁତ ଭୋକ, ରୁଟି ବନେଇକି ଖାଇବା ଆଉ ପେସେନ୍ସରେ ନଥିଲା। ତ ଟିକେ ଜଷ୍ଟ ଭାତ, ଖାଲି ଭୋକଟା କେମିତି ମେଣ୍ଟେନ୍ ହବ, ମରିବ। ଦେଖାଯାଉ, ମୁଁ ଏତେ କଷ୍ଟ କରୁଛି, ଭଗବାନ ଯଦି ଫଳ ନଦେଲେ ଆଉ କେବେ ବି ଏକ୍ସରସାଇଜ କରିବିନି, କେବେ ବି ଡାଇଟିଂ କରିବିନି। ମୁଁ ମାସେ ଟାର୍ଗେଟ୍ ରଖିଛି, ଦେଖାଯାଉ ମାସେ ଭିତରେ କେତେ କିଲୋ କମୁଛି ଦେଖିବା। ଭାବୁଛି ତ 3-4 କିଲୋ କମିଯିବି, କାହିଁକିନା ଏବେ 1.5 କିଲୋରୁ 2 କିଲୋ କମିଛି, ମାନେ କିଲେ 800 ଖଣ୍ଡେ କମିଛି। ତ ଆପଣଙ୍କୁ ଯଦି ଜଣାପଡ଼ୁଛି, କମେଣ୍ଟ କରିକି ନିଶ୍ଚୟ ଜଣେଇବେ, ମୋତେ ଆଉ ଟିକେ ମୋଟିଭେଟ୍ ମିଳିବ ବି ଆଉ ଟିକେ ଏକ୍ସରସାଇଜ କରିବା ପାଇଁ। ତ ଚାଲନ୍ତୁ, ଏଇଟା ପିଇଦିଏ, ତାପରେ ମୁଁ ଆପଣଙ୍କ ସହିତ ପୁରା ଫ୍ରେଶ୍ ହେଇକିନା ମିଶୁଛି। ତ ଭିଡ଼ିଓକୁ ଆଗକୁ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବା ପାଇଁ ଚାହୁଁଛି। ବହୁତ ଦିନ ତଳେ ମୁଁ ଆପଣମାନଙ୍କୁ ମେସୋ ଆପ୍ ବିଷୟରେ କହିଥିଲି। ମେସୋ ଆପ୍ ଗୋଟେ ରିସେଲିଂ ଆପ୍, ଆଉ ଏଇ ଆପ୍ ଥ୍ରୋରୁ ଆପଣମାନେ ଘରେ ବସିକି ବିନା ଇନଭେଷ୍ଟମେଣ୍ଟରେ 20ରୁ 30 ହଜାର ଟଙ୍କା ଆରାମସେ ଇନକମ୍ କରିପାରିବେ। ସେଥିପାଇଁ ଆପଣମାନଙ୍କୁ ତଳେ ଡିସ୍କ୍ରିପସନ ବକ୍ସରେ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ମାନେ ଏଇଟା ଡାଉନଲୋଡ୍ ହେଇଯିବ। ଡାଉନଲୋଡ୍ ପରେ ଆପଣମାନଙ୍କୁ ସାଇନ୍ ଇନ୍ କରିବାକୁ ପଡ଼ିବ। ସାଇନ୍ ଇନ୍ କରିବା ପରେ ଯେତେବେଳେ ଆପଣମାନେ ଦେଖିବେ, ଗୋଟେ ହୋମ୍ ପେଜରେ ଆପଣମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ବହୁତ ସାରା ଜିନିଷ ମିଳିଯିବ। ସେଇ ଜିନିଷରୁ ଯାହା ଯାହା ଆପଣମାନଙ୍କୁ ପସନ୍ଦ, ଯେମିତିକି ଘର ଏସେନ୍ସିଆଲରୁ ଆରମ୍ଭ କରିକି ଫ୍ୟାସନ, ଜୁଏଲାରୀ, ଏଇ ସବୁ ଆପଣମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀରେ ମିଳିଯିବ। ଯୋଉ ଜିନିଷ ଗୁଡ଼ା ଆପଣମାନଙ୍କୁ ବହୁତ ପସନ୍ଦ ଲାଗୁଛି, ସେଇ ଜିନିଷ ଗୁଡ଼ାକୁ ସିଲେକ୍ଟ କରନ୍ତୁ ଆଉ ଆପଣମାନଙ୍କର ଫ୍ରେଣ୍ଡ ସର୍କଲ।
ଆଉ ଫ୍ୟାମିଲି ଗ୍ରୁପରେ ସେୟାର କରନ୍ତୁ। ଆପଣ ଚାହିଁଲେ ହ୍ୱାଟ୍ସଆପ୍, ଫେସବୁକ୍, ଯୋଉଥିରେ ଆପଣମାନଙ୍କର ଫ୍ରେଣ୍ଡ ସର୍କଲ ବହୁତ ବଡ଼ ଅଛି, ଆପଣମାନେ ଏଇ ଜିନିଷ ଗୁଡ଼ାକୁ ସେୟାର କରିପାରିବେ। ସେୟାର କରିବା ପରେ ଯଦି ଆପଣମାନଙ୍କ ପାଖକୁ କିଛି ଅର୍ଡର ଆସୁଛି, ସେଇଥିରେ ଗୋଟେ ମାର୍ଜିନ୍ ଆମାଉଣ୍ଟ ସେଟ୍ କରନ୍ତୁ। ମାର୍ଜିନ୍ ଆମାଉଣ୍ଟ ହବ ଆପଣମାନଙ୍କର ଇନକମ୍। ତ ଦେଖି ଚାହିଁକି ମାର୍ଜିନ୍ ଆମାଉଣ୍ଟ ସେଟ୍ କଲା ପରେ ଅର୍ଡର ପ୍ଲେସ୍ କରନ୍ତୁ।
ମିଶୋ ଆପ୍ରେ କ୍ୟାସ୍ ଅନ୍ ଡେଲିଭରି ଆଉ ଅନଲାଇନ୍ର ବି ଫେସିଲିଟି ଅଛି। ଆଉ 7 ଡେଜ୍ ଭିତରେ ଆପଣମାନେ କିଛି ଯଦି ପ୍ରଡ଼କ୍ଟ ଡ୍ୟାମେଜ୍ ଥାଏ, ତାହେଲେ ଏକ୍ସଚେଞ୍ଜ ଆଉ ରିଟର୍ନ ବି କରିପାରିବେ।
ତାପରେ ଯାହା ବି ପ୍ରୋସେସ୍ ଥାଏ, ଏକ୍ସଚେଞ୍ଜ, ରିଟର୍ନ ସବୁ ମେସୋ ଟିମ୍ ହ୍ୟାଣ୍ଡେଲ କରନ୍ତି। ଆଉ ଯଦି ଜିନିଷ କିଛି ବି ଡିଫେକ୍ଟ ଥାଏ, ସେଇ ସବୁ ବି ମେସୋ ଟିମ୍ ହ୍ୟାଣ୍ଡେଲ କରନ୍ତି। ଆପଣଙ୍କୁ ଘରେ ବସିକି ହିଁ ଏଇଟା ଇନକମ୍ କରିବାର ବହୁତ ଗୋଟେ ସରଳ ଉପାୟ। ଆପଣମାନଙ୍କୁ କିଛି ଇନଭେଷ୍ଟ କରିବାକୁ ପଡ଼ିବନି ଆଉ କୁଆଡ଼େ ଯିବାକୁ ବି ପଡ଼ିବନି। ଯାହା ବି ମାର୍ଜିନ୍ ଆମାଉଣ୍ଟ ହବ, ଆପଣଙ୍କ ଆକାଉଣ୍ଟରେ ୱିଦିନ୍ 7 ଡେଜ୍ ଆପଣଙ୍କର ଆକାଉଣ୍ଟରେ ଏଇଟା ଟ୍ରାନ୍ସଫର ହେଇଯିବ। ସେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ପୂର୍ବରୁ ଗୋଟେ ଡିଟେଲ୍ସରେ ମେସୋ ଆପ୍ ଉପରେ ଭିଡ଼ିଓ ବନେଇଛି, ସେଇଟା ବି ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେବି। ସେଇ ଲିଙ୍କରେ ଥ୍ରୋରୁ ଯାଇକି ଆପଣମାନେ ଦେଖିପାରିବେ କି ମେସୋ ଆପ୍ କେମିତି କ'ଣ କାମ କରେ। ତ ଇନକମ୍ କରିବା ବହୁତ ସହଜ। ଆପଣମାନେ ବି ମେସୋ ଆପ୍କୁ ଇନଷ୍ଟଲ କରନ୍ତୁ ଆଉ ମେସୋ ଆପ୍ ଥ୍ରୋରୁ ଇନକମ୍ କରିବା ଷ୍ଟାର୍ଟ କରନ୍ତୁ।
ତ ଏଇଠି ଗାଧୁଆ ପାଧୁଆ କରିକି ଆସି ସାରିଲିଣି। ଫ୍ରେଶ୍ ହେଲା ପରେ ମୁଁ ଆସିଗଲି ପୁଣି କିଚେନ୍କୁ, କାହିଁକିନା ମୋତେ ବନେଇବାର ଅଛି ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟରେ ମୁଁ ମୋ ପାଇଁ ବନେଇଛି ଓଟ୍ସ। ତ ଓଟ୍ସ ଅଲରେଡ଼ି ମୁଁ ବନେଇ ସାରିଛି। ତ ଏଇଠି ବନେଇବି ନୁଡ଼ୁଲ୍ସ ବନେଇବି। ତ ସେମ୍ ପ୍ୟାନ୍ରେ ମୁଁ ଟିକେ ପିଛୁଳି ଦେଇଥିଲି ପ୍ୟାନ୍ଟାକୁ। ତ ଏଇଠି ଦେଖିପାରୁଛନ୍ତି, ଟିକେ ଅଏଲ୍ ନେଇଛି। ଅଏଲ୍ଟାକୁ ଟିକେ ସ୍ପ୍ରେଡ୍ କରିଦେବି। ଆଉ ଅଏଲ୍ ଗରମ ହେଲା ପରେ ମୁଁ ସେଇଥିରେ କାଟିକି ରଖିଥିବା ପିଆଜ ପକାଇଦେବି। ବହୁତ ସାରା ଭେଜିଟେବୁଲ୍ ପକାଉଛି। ଭେଜିଟେବୁଲ୍ରେ ମୁଁ ଆଡ଼୍ କରୁଛି ପତ୍ରକୋବି ଆଡ଼୍ କରୁଛି, ଟିକେ ଗାଜର ଆଡ଼୍ କରିଛି ଆଉ ତାପରେ କ୍ୟାପ୍ସିକମ୍ ଆଡ଼୍ କରିଛି। ଆପଣ ଚାହିଁଲେ ବିନ୍ସ ବି ଆଡ଼୍ କରିପାରିବେ, ବଟ୍ ବିନ୍ସ ମୋ ପାଖରେ ନଥିଲା। ତ ପତ୍ରକୋବି ସବୁ ଗୁଡ଼ାକୁ କାଲିଠୁ ହିଁ କାଟିକି ରଖିଥିଲି। ଯଦି ଆପଣମାନେ ଏମିତି କାଟିକି ରଖିଦିଅନ୍ତୁ ଗୋଟେ ଦିନ ଆଗରୁ, ତାହେଲେ ନେକ୍ସଟ ଡେର ପ୍ରିପାରେସନ୍ ବହୁତ ଇଜି ହେଇଯାଏ। ମୁଁ ସବୁବେଳେ ସେଇ ଜିନିଷଟା ପ୍ରିଫର୍ କରେ, କାହିଁକିନା ମୋ ପାଖରେ ଏତେ ବି ଟାଇମ୍ ନଥାଏ। ସକାଳୁ ଭାଗଦୌଡ଼ି ଭିତରେ ସବୁ ଜିନିଷ ମ୍ୟାନେଜ୍ କରିବା ପସିବୁଲ୍ ହେଇନଥାଏ। ତାପରେ ଏମିତି ଯେଉଁ ନୁଡ଼ୁଲ୍ସ ପାଇଁ ଆଉ ଫ୍ରାଏ ରାଇସ୍ ପାଇଁ ଯେଉଁଗୁଡ଼ା ବି ମୁଁ ପରିବା ପତ୍ର କାଟିବାକୁ ପଡ଼େ, ସେଇଟା ଟିକେ ଟାଇମ୍ ଟେକିଂ ଲାଗେ, କାହିଁକିନା ପୁରା ପତଳା ପତଳା କରିକି ତାକୁ ଲମ୍ବା ଲମ୍ବା ପିସ୍ କରିକି କାଟିବା ପାଇଁ ପଡ଼େ। ତ ସେଥିପାଇଁ ମୁଁ ଆଗରୁ କାଟିକି ରଖିଥିଲି। ସବୁଗୁଡ଼ାକୁ ମୁଁ ଟିକେ ଫ୍ରାଏ କରିଦେବି। ଫ୍ରାଏ କଲା ପରେ ଏଇଥିରେ ଆପଣମାନେ ନୁଡ଼ୁଲ୍ସ ତ ଆପଣମାନେ ଜାଣିଥିବେ, ଯାହା ବି ସସ୍ ଆପଣମାନେ ପକାଇ ପାରିବେ, ବଟ୍ ମୁଁ ଏଥିରେ ନା ଭିନେଗାର ପକାଉଛି ନା ସୋୟା ସସ୍ ପକାଉଛି। ମୁଁ କିଛି ବି ଏଥିରେ ପକାଉନି, ଖାଲି ଟମାଟୋ ସସ୍ ପକାଇବି ଆଉ ଟିକେ ମ୍ୟାଗି ମସଲା ଏଇଠି ଆଡ଼୍ କରୁଛି। ତାପରେ ନୁଡ଼ୁଲ୍ସକୁ ପକାଇଦେବି, ସବୁଗୁଡ଼ାକୁ ମିକ୍ସ କରିଦେବି। ସ୍ୱାଦ ଅନୁସାରେ ବି ଲୁଣ ବି ଆପଣମାନଙ୍କୁ ପକାଇବାକୁ ପଡ଼ିବ। ତ ସବୁଗୁଡ଼ା ମିକ୍ସ କଲା ପରେ ମୋର ଏଇଟା ହେଲ୍ଦି ନୁଡ଼ୁଲ୍ସ ସେଇଟା ରେଡ଼ି ହେଇଗଲା। ତ ଆପଣ ଚାହିଁଲେ ଏଥିରେ ସୋୟା ସସ୍ ଏଇସବୁ ବି ପକାଇ ପାରିବେ। ପୁରା ନୁଡ଼ୁଲ୍ସର ରେସିପି ମୁଁ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିଥିଲି। ଯଦି ଆପଣମାନେ ସେ ବ୍ଲଗ୍ଟା ଦେଖିନାହାନ୍ତି, ମୁଁ ତାର ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ସାଇଡ଼୍ରେ ମୁଁ କରୁଛି ଏଇଠି ଚା। ତ ଚା ବି ହେଇଗଲାଣି। ତ ବ୍ରେକଫାଷ୍ଟ ଖାଇଲା ପରେ ମୁଁ ଟିକେ ଅଧଘଣ୍ଟା ପାଇଁ ବ୍ରେକ୍ ନେଇଥିଲି। ତାପରେ ମୁଁ ଏଠି ଲଞ୍ଚର ପ୍ରିପାରେସନ୍ କରିବି। ଲଞ୍ଚ ପାଇଁ ଗୋଟେ ଭେଜିଟେବଲ୍ ମୁଁ ଭଜା ବନେଇଥିଲି। ସେଇ ଭଜାର ରେସିପିଟା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ସେୟାର କରିବି, କାହିଁକିନା ମୋ ପାଖରେ ଏତେ ବି ଟାଇମ୍ ନଥିଲା ଆଉ ମୋ କ୍ୟାମେରାର ବ୍ୟାଟେରୀ ଟିକେ ଡାଉନ୍ ଥିଲା। ତ ସେଥିପାଇଁ ମୁଁ ତାକୁ ଚାର୍ଜରେ ବସେଇଥିଲି। ଆଉ ଏଇଠି ବନଉଛି ଜହ୍ନି ଆଳୁର ଭଜା। ତ ଏଇଠି ଟିକେ ତେଲ ନେଇଛି, ତାପରେ ଜିରା ଆଡ଼୍ କରିଛି, ଟିକେ କଳା ଜିରା ଆଡ଼୍ କରିଛି, ତାପରେ କଞ୍ଚା ଲଙ୍କା ଆଡ଼୍ କରିଛି, ପିଆଜ ଆଡ଼୍ କରିଛି। ସବୁଗୁଡ଼ାକୁ ଟିକେ ଫ୍ରାଏ କରିଦେବି। ଆଉ ଟିକେ ଫ୍ରାଏ କଲା ପରେ ହିଁ ଜହ୍ନି ଆଉ ଆଳୁକୁ ଏମିତି ସ୍କୋୟାର ସ୍କୋୟାର ପିସେସ୍ କରିକି କାଟିକି ରଖିଛି, ସେଇଟାକୁ ଆଡ଼୍ କରିଦେବି। ତାପରେ ମୁଁ ହଳଦୀ ଆଉ ଲୁଣ ଆଉ ଟିକେ ଗରମ ମସଲା, ବାସ୍ ଏଇଠି ଏତିକି ହିଁ ଜିନିଷ ପକେଇବି। ନା ମୁଁ ଲଙ୍କା ଗୁଣ୍ଡ ପକେଇଛି, ନା ଆଉ କିଛି ମସଲା ପକେଇଛି, ନା ଅଦା ରସୁଣ ଏମିତି କିଛି ବି ପକେଇନି। ତ ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ଯଦି ଛୁଆମାନଙ୍କୁ ଦେଉଛନ୍ତି, ତାହେଲେ ଏଥିରେ ରାଗ କିଛି ବି ନଥାଏ, ତ ଆପଣମାନେ ଇଜିଲି ଦେଇପାରିବେ। ଆଉ ସାଇଡ଼୍ରେ ମୁଁ କରୁଛି ମସୁର ଡାଲିର ତଡ଼କା ଦେଉଛି। ଆଉ ମସୁର ଡାଲି ଆପଣମାନେ ଜାଣିଥିବେ କି ସେଥିରେ ଟମାଟୋ ପଡ଼ିଲେ ବହୁତ ଟେଷ୍ଟି ଲାଗେ। ତ ମୁଁ ଯେତେବେଳେ ବଏଲ୍ କରିଥିଲି, ତାକୁ ଟମାଟୋ ଦେଇକି ବଏଲ୍ କରିଦେଇଥିଲି। ଆଉ ଛୁଙ୍କ ଯେମିତି ଡାଲିର ଛୁଙ୍କଟା ସେଇଟା ସେମ୍ ହିଁ ରହେ। ଭାତ ବି ଅଲରେଡ଼ି ପ୍ରେସର କୁକର୍ରେ ବସେଇ ଦେଇଛି, ତ ଭାତ ବି ରେଡ଼ି ହେଇଯାଇଛି। ଆଞ୍ଜେଲ ପାଇଁ ବି ଖାଇବା ରେଡ଼ି ହେଇଯାଇଛି। ତ ଏଇଠି ଲଞ୍ଚ ବନେଇଲା ପରେ ମୋ ପାଖରେ ଟିକେ ଟାଇମ୍ ଥିଲା, ତ ମୁଁ ଭାବିଲି କି ରାତିରେ ଡିନରଟା ବି ପ୍ରିପାରେସନ୍ କରିଦେବି। ଡିନର ମାନେ କ'ଣ, ରୁଟି ପଛେ ବନେଇବି ଆଉ ଏବେ ବନଉଛି ତରକାରୀ। ତ ଏଇ ତରକାରୀ ହଜବେଣ୍ଡକୁ ବହୁତ ପସନ୍ଦ, ମୋତେ ଏତେ ଭଲ ଲାଗେନି, କାହିଁକିନା ଏଇଟା ହେଉଛି ବାଇଗଣ ଆଳୁ ଆଉ ସଜନା ଛୁଇଁର ଝୋଳ। ତ ଆପଣମାନଙ୍କୁ ଯଦି ପସନ୍ଦ, ତ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ମୋ ଶାଶୁଘରେ ସମସ୍ତେ ଏଇଟାକୁ ପ୍ରିଫର କରନ୍ତି, ବଟ୍ ମୋତେ ବାଇଗଣ ପାଇଁ ବିଲକୁଲ ବି ଇଚ୍ଛା ନାହିଁ। ମୁଁ ବାଇଗଣର ଭଜା ସବୁ ଖାଇଦେବି, ବଟ୍ ତରକାରୀ କି ଡାଲମାରେ ପଡ଼ିଲେ ମୋତେ ଟିକେ ଅଡ଼ ଲାଗେ, ମୁଁ ଏତେ ଖାଇପାରେନି ତାକୁ। ତ ଏଇ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରୁନି, କାହିଁକି ଏଇଟା ବହୁତ ବେସିକ୍, ଆପଣମାନେ ମୋଠୁ ଆହୁରି ବେଟର୍ ବନେଇ ପାରୁଥିବେ। ଯଦି ବନାନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ ଏଇଠି ଜହ୍ନି ଆଳୁର ଭଜା, ସେଇଟା ବି ରେଡ଼ି ହେଇଯାଇଛି। ଜହ୍ନି ଆଳୁ ଭଜା କଲାବେଳେ କଳା ଜିରାକୁ ନିଶ୍ଚୟ ପକେଇବେ। କଳା ଜିରାରେ ବହୁତ ବଢ଼ିଆ ଗୋଟେ ଫ୍ଲେଭର ଆସେ, ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଏଇଠି ସବୁ ଲଞ୍ଚ ଡିନର ମୋର ପ୍ରିପାରେସନ୍ ହେଇଗଲା।
Good evening. ତ ବହୁତ ସମୟ ପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ଲାଷ୍ଟ ମୁଁ ଲଞ୍ଚ ରୁଟିନ୍ ଦେଖେଇଥିଲି, ତାପରେ ଗେପ୍ ହେଇଯାଇଥିଲା, କାହିଁକିନା ନର୍ମାଲି ସେଇ ଜିନିଷରେ କ'ଣ ଆଉ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ମୁଁ ନର୍ମାଲି ଆଞ୍ଜେଲ ଶୋଇପଡ଼ିଲା ପରେ ହିଁ ଯାହା ୟୁଟ୍ୟୁବର ଏଡିଟିଂ ବଗେରା ସେଇ ସବୁ କରେ, ଭିଡ଼ିଓ ପୋଷ୍ଟିଂ ସେଇ ସବୁ କାମ ଥାଏ। ତ ପାଖାପାଖି ମୋତେ 4 ଘଣ୍ଟା ଲାଗିଗଲା। ତ ମଝିରେ ମଝିରେ ଆଉ କିଛି ବି କାମ ଥିଲା। ଆଜି ମିଷ୍ଟର ଅଫିସ ଯାଇନଥିଲେ, ତ ସେଥିପାଇଁ ଘରେ ତାଙ୍କ ସହିତ ବସିକି ଟାଇମ୍ ପାସ୍। ତ ଏବେ ଟାଇମ୍ ହେଲାଣି ପାଖାପାଖି 7ଟା ହେଲାଣି। ତ ଆଞ୍ଜେଲ ଏବେ କ୍ଷୀର ପିଉଛି। ସିଏ ଲିଭିଂ ରୁମ୍ରେ ବସିକି ତାର ରାଇମ୍ସ ଦେଖୁଛି ଆଉ କ୍ଷୀର ପିଉଛି। ସେ ବି 6:30ରେ ହିଁ ଉଠିଲା, ବହୁତ ଲେଟ୍ରେ ଉଠିଲା। ବାହାରର କ୍ଲାଇମେଟ୍ ବହୁତ ଥଣ୍ଡା ଥଣ୍ଡା ଆଜି ଅଛି, ତ ସେଥିପାଇଁ ସବୁ କବାଟ ଆମେ ବନ୍ଦ କରିଦେଇଛୁ। କ'ଣ ପାଇଁ ନା ମଶା ଆସିବାର ଚାନ୍ସେସ୍ ବି ଅଛି, ତ ସେଥିପାଇଁ। ଆଉ ଭାବୁଛି ଏବେ ଯାଇକି ଟିକେ କିଚେନକୁ କ୍ଲିନ୍ କରିବି, ତାପରେ ଟିକେ ତଳକୁ ଯିବି, କାହିଁକି ନା ତଳକୁ ନଗଲେ ଟିକେ ଭଲ ଲାଗେନି। ଟିକେ ପବନ ଫବନ ବାଜିଲେ ଟିକେ ଭଲ ଲାଗେ, ଘର ଭିତରେ କେତେ ରହିବ। ତ ଏମିତିଆ ସବୁ ଇଭିନିଂର ରୁଟିନ୍। ଆଉ ସକାଳୁ ଷ୍ଟାର୍ଟ କଲିଣି ବ୍ଲଗ୍, ଆପଣମାନେ ଦେଖିପାରୁଥିବେ କି ଏବେ ପର୍ଯ୍ୟନ୍ତ ମୋର ଏମିତି ମଝିରେ ଗୋଟେ ଥର ଗେପ୍ ହେଇଗଲା ନା, ପୁଣି ମୋର ମନ ରହେନି, କେବେ କେବେ ମୁଁ ଭୁଲିଯାଏ, କେବେ କେବେ ସବୁ କାମ ସରିଲା ପରେ ମୋର ମନେ ପଡ଼େ କି ହଁ, ବ୍ଲଗ୍କୁ କଣ୍ଟିନ୍ୟୁ କରିବାର ଅଛି। ବଟ୍ ମୁଁ ଭାବୁଛି କି ବ୍ଲଗ୍ର ଷ୍ଟାଇଲଟା ଟିକେ ଡିଫରେଣ୍ଟ କରିବା ପାଇଁ, ଆଉ ତା ସହିତ ବହୁତ ଗୁଡ଼ାଏ ଜିନିଷ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ପ୍ଲାନ୍ କରିକି ରଖିଛି। ଆଜି ହିଁ ସବୁ ପ୍ଲାନ୍ କଲି। ତ କିଛିଟା ଆଇଡ଼ିଆ ମୋର ଥିଲା, କିଛିଟା ହଜବେଣ୍ଡଙ୍କର ଥିଲା, ତ ସେମିତିଆ କରିକି ଆମେ ପ୍ଲାନ୍ କରିକି ରଖିଛୁ। ତ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି, ଯୋଉଟା ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେଟିଭ ଭିଡ଼ିଓ ହେଇଥିବ। ସେଇଟା ସ୍କିନ୍ ହଉ, ହେୟାର ହଉ କି ଘରକରଣା ହଉ, ରୋଷେଇ ହଉ, ଯାହା ବି କିଛିଟା ତ ଇନଫର୍ମେଟିଭ ଥିବ ହିଁ ଥିବ। ଏମିତିରେ ବି ବ୍ଲଗ୍ ଯେତେବେଳେ କରେ, ମୋତେ ବିଲକୁଲ ବି ଏମିତି ଖାଲି କଥା କହିକି ବ୍ଲଗ୍ଟାକୁ ଏଣ୍ଡ କରିବା ବିଲକୁଲ ବି ଭଲ ଲାଗେନି। ତ ସେଥିପାଇଁ ମୁଁ ଟ୍ରାଏ କରେ ଆପଣମାନଙ୍କ ପାଇଁ କିଛି ବି ଗୋଟେ ନୂଆ ରେସିପି ହଉ କି କ'ଣ ହଉ, ସେଇ ସବୁ ମାନେ ସେୟାର କରିବା ପାଇଁ। ତ ଦେଖନ୍ତୁ, ଆଉ କିଛି କାମଧନ୍ଦା ନାହିଁ, ବସିକି ପୁରୁଣା ପିକ୍ଚର ଦେଖୁଛନ୍ତି। ଆଞ୍ଜେଲର ଆମେ ଛୋଟ ଛୋଟ ସବୁ ପିକ୍ଚର ଗୁଡ଼ା ବି ଦେଖୁଥିଲୁ। ତାର ଫଟୋ ଗୋଟେ ଦେଖେଇଲା, ସେ କେମିତି ଥିଲା ଦେଖନ୍ତୁ। ଛୁଆ ଛୁଆ ଫଟୋଟା ପୁରା ଦେଖ, ମାନେ ଏତେ ଛୋଟ ହେଇକି ଥିଲା, ଏବେ ଯେ ଏତେ ବଡ ହେଇକି ଏତେ ଟେମ୍ପର ତାର, ମାନେ କଣ କହିବି ଆଉ। ତାର ଆକ୍ଟିଭିଟି ଗୁଡା ଦେଖିପାରୁଥିବେ। ଯଦି ଦେଖିନାହାନ୍ତି, ତାହେଲେ ପ୍ରିଭିୟସ ଭିଡିଓର ପୁରା ଲାଷ୍ଟ ପୋର୍ସନଟା ଦେଖନ୍ତୁ, ସେ କେମିତି ମାନେ କହୁଛି ଗୁଡ୍ ନାଇଟ୍, କେମିତି କହୁଛି ମୁଁ ଶୋଇବି, କେମିତି କହୁଛି ବାଏ ବାଏ କେମିତି କହୁଛି, ସେଇଟା ସବୁ ଆପଣମାନଙ୍କୁ ଜଣା ପଡିଯିବ କି ତାର କେତେ ନଖରା। କେବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ତାର ସବୁ ଛୋଟ ବେଳରୁ ଏବେ ଯାଏଁ ଫଟୋ ଗୁଡା, କାହିଁକିନା ବହୁତ ଗୁଡାଏ ଫଟୋ ଅଛି ମୋ ପାଖରେ, ଯୋଉଟା କି ବହୁତ ବହୁତ କ୍ୟୁଟ୍ କ୍ୟୁଟ୍ ଫଟୋ ଗୁଡା। ଆଉ ଆମର ମ୍ୟାରେଜର ଫଟୋ ବି ମୁଁ ବହୁତ ଜଲ୍ଦି ସେୟାର କରିବି ଆପଣମାନଙ୍କ ସହିତ। ବଟ୍ ସେଇ ସବୁ ପିକ୍ଚର ଏବେ କାଢିକି ଦେଖୁଥିଲୁ କି କୋଉଠି କ'ଣ ଅଛି, କାହିଁକିନା ଡେସ୍କଟପ୍ ଏତେ ୟୁଜ୍ ହୁଏନି ଲାପଟପ୍ ଆସିଲା ପରେ। ସିଏ ତାଙ୍କର ଲାପଟପ୍ ନେଇକି ବସନ୍ତି, ମୁଁ ମୋର ଲାପଟପ୍ ନେଇକି ବସେ। ଆଉ ଡେସ୍କଟପ୍ଟାକୁ ଟିକେ ଆମେ ୟୁଜ୍ କରିବା ବନ୍ଦ କରିଦେଇଛୁ। ଯେତେବେଳେ ଲାପଟପ୍ ନଥିଲା, ସେତେବେଳେ ସବୁ କାମ ଡେସ୍କଟପ୍ରେ ବି ହେଉଥିଲା, ବଟ୍ ଏବେ ଲାପଟପ୍ ଆସିବାରୁ ଡେସ୍କଟପ୍ର କାମ ବନ୍ଦ ହେଇଯାଇଛି। ତ ସେଥିପାଇଁ ସବୁ ସର୍ଚ୍ଚ କରୁଥିଲୁ କି କୋଉଠି ଫଟୋ ସବୁ କ'ଣ ଅଛି। ଗଲା, କରେଣ୍ଟ ପଳେଇଲା ଏବେ। ତ କରେଣ୍ଟ ଆସିଗଲା ଆଉ ଆଞ୍ଜେଲ ଟିଭି ବନ୍ଦ। ହଁ, କେ ଲଗେଇ ଦଉଛି, ଲଗେଇ ଦଉଛି। ଟିଭି ତାର ବନ୍ଦ ହେଇଗଲା, ତ ତାର କ୍ଷୀର ପିଇବା ବି ବନ୍ଦ। ତ ସେଥିପାଇଁ ପୁଣି ଆଉଥରେ କହିଲାଣି ମହାରାଣୀ ଟିଭି ଲଗେଇବା ପାଇଁ। ରାଇମ୍ସ ନଥିଲେ ତା କ୍ଷୀର ବି ପେଟକୁ ଯାଇନି।
ତ ଆଞ୍ଜେଲର କ୍ଷୀର ପିଇବା ଏବେ ସରିଗଲା ଆଉ ମୁଁ ତାକୁ ରେଡ଼ି କରିଦେଇଛି, କାହିଁକିନା ତଳକୁ ଟିକେ ଯିବି, ପାଖ ଦୋକାନରୁ ମୋତେ ବ୍ରେଡ଼୍ ଆଣିବାର ଅଛି। ତ ମୁଁ ଭାବିଲି କି ଏଇ ଏମିତିଆ ଆଜିର ଯେଉଁ ଭିଡ଼ିଓର ଏଣ୍ଡିଙ୍ଗ ଷ୍ଟାଇଲଟା ଏଇଠି ହିଁ ହେବ, କାହିଁକିନା ଆଉ ବହୁତ ଭିଡ଼ିଓ ଲମ୍ବା ହେଇଗଲାଣି। ତ ସେଥିପାଇଁ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆପଣମାନେ ଆଞ୍ଜେଲକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତ ସେଥିପାଇଁ ବହୁତ ସାରା ଧନ୍ୟବାଦ। ଏମିତି ହିଁ ଭଲ ପାଇବା ଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଯେଉଁ ରେଡ଼୍ କଲର୍ର ବଟନ୍ ଅଛି, ତାକୁ ନିଶ୍ଚୟ ଦବାଇକି ସବସ୍କ୍ରାଇବ୍ କରିବେ। ତ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। Bye bye, stay happy.